ସୁଭଦ୍ରା ଯୋଜନାରେ 18,735 ଜଣ ହିତାଧିକାରୀ ବାଦ୍ ହେଲେ। ତେବେ ଯଦି ଆପଣ ବି ଏଥିରେ ଆବେଦନ କରିଛନ୍ତି, ଆପଣଙ୍କର ନାମ ରିଜେକ୍ଟ ହେଲା କି? ଏମିତିକି ଏଇ ଆଗାମୀ ଆସିବାକୁ ଥିବା ଡିସେମ୍ବର 25 ତାରିଖରେ ଟଙ୍କା ଆପଣ ବି ପାଇବେ କି? ଏନେଇ ଆସିଗଲା ଆଉ ଏକ ବଡ଼ ଅପଡେଟ୍, ଯାହା ବିଷୟରେ ଜାଣିବା। ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ। ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଡିସେମ୍ବର 25ରେ ସୁଭଦ୍ରା ଯୋଜନା ଟଙ୍କା ଦେବେ ସରକାର। ପ୍ରଥମ ପର୍ଯ୍ୟାୟ ଚତୁର୍ଥ କିସ୍ତିର ସୁଭଦ୍ରା ଟଙ୍କା ଦେବା ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଛି। ତେବେ ଯେଉଁ ଆବେଦନକାରୀଙ୍କ ଆବେଦନ ଗ୍ରହଣୀୟ ହୋଇପାରିନାହିଁ, ସେ ନେଇ ଯାଞ୍ଚ ଚାଲିଛି ବୋଲି ସୂଚନା ମିଳିଛି। ତେବେ ସପ୍ତାହ ପର୍ଯ୍ୟନ୍ତ ଏନେଇ ଆପତ୍ତି ଅଭିଯୋଗ ମଧ୍ୟ ଗ୍ରହଣ କରାଯିବ। ଅପରପକ୍ଷରେ ଏଯାବତ୍ 18,735 ଜଣ ହିତାଧିକାରୀ ଯୋଜନାରେ ସାମିଲ ହେବାକୁ ନିଜ ଆଡ଼ୁ ମଧ୍ୟ ମନା କରିଦେଇଛନ୍ତି। ଅଦ୍ୟାବଧି ଜାତୀୟ ଖାଦ୍ୟ ସୁରକ୍ଷା ଆଇନରେ ଥିବା ହିତାଧିକାରୀଙ୍କ ମଧ୍ୟରୁ ଆବେଦନକାରୀ ଏବଂ ଅଣ ଏନ୍ଏଫ୍ଏସ୍ଏ ଆବେଦନକାରୀଙ୍କୁ ମିଶାଇ ମୋଟ 8,43,839 ସଂଖ୍ୟକ ଆବେଦନକାରୀଙ୍କୁ ସୁଭଦ୍ରା ଅର୍ଥ ସେମାନଙ୍କର ଆକାଉଣ୍ଟକୁ ଯିବା ପାଇଁ ଏପର୍ଯ୍ୟନ୍ତ ସେମାନଙ୍କର ଇ କେୱାଇସି ସମ୍ପୂର୍ଣ୍ଣ କରିବାର ଆବଶ୍ୟକତା ରହିଛି। ତେବେ ଯେଉଁମାନେ ଓଟିପି ଆଧାରିତ ଆବେଦନ ଦାଖଲ କରିଛନ୍ତି, ସେମାନଙ୍କ ପାଇଁ ମଧ୍ୟ ବାୟୋମେଟ୍ରିକ୍ ଇ କେୱାଇସି କରିବାକୁ ପଡ଼ିବ। ତେବେ ଡିସେମ୍ବର 1 ସୁଦ୍ଧା ସୁଭଦ୍ରାରେ ମୋଟ 1,05,36,612 ଜଣ ଆବେଦନ ଗ୍ରହଣ କରିଛନ୍ତି। ତେବେ ଅଧିକ ଗୁରୁତ୍ୱପୂର୍ଣ୍ଣ ଖବର ପଢ଼ିବା ପାଇଁ ଆମେ ୱେବସାଇଟ୍ର ଲିଙ୍କ ଡେସ୍କ୍ରିପସନ ଦେଇଛୁ, ଆପଣମାନେ ଯାଇ ମଧ୍ୟ ଚେକ୍ କରିଦେଇ ପାରିବେ। ଯାହାକି ଏବେ ରିସେଣ୍ଟଲି ଆସିଥିବା ସୁଭଦ୍ରା ଯୋଜନାର ନୂଆ ଅପସନ୍ ଓପିଟି ଆଉଟ୍, ଯାହାକୁ ମଧ୍ୟ 18,735 ଜଣ ହିତାଧିକାରୀ ସିଲେକ୍ଟ କରିଛନ୍ତି। ଅର୍ଥାତ୍ ସେମାନେ ନିଜ ଆଡ଼ୁ ସୁଭଦ୍ରା ଯୋଜନା ଟଙ୍କା ନ ନେବା ପାଇଁ ମନା କରିଛନ୍ତି।